ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ଆସିବାକୁ ଯାଉଛି ମାସନ୍ତ। ଏଇ ମାସ 14 ତାରିଖରେ ପଡ଼ୁଛି ମାସନ୍ତ। ଆମ ଓଡ଼ିଆ ଘରର ପରମ୍ପରା ହିସାବରେ ଏଇ ଦିନଟିକୁ କରାଳ ରାତି ବା ଭୟଙ୍କର ସମୟ ବୋଲି କୁହାଯାଇଥାଏ। ଆପଣମାନଙ୍କୁ ମୁଁ ବିଲକୁଲ ବି ଡରାଇବା ପାଇଁ ଚେଷ୍ଟା କରିବିନି, ବାସ୍ ଆଗୁଆ ଟିକେ ସତର୍କ ଆଉ ସାବଧାନ କରେଇଦେବା ପାଇଁ ଆଜିର ଏଇ ଭିଡ଼ିଓଟି। ଆଜି ମୁଁ ଆପଣମାନଙ୍କୁ ଜଣେଇବି ସେଇ ପୁରୁଣା କଥା, ଯାହା ଆପଣମାନଙ୍କ ପାଇଁ ହୁଏତ ଅନ୍ଧବିଶ୍ୱାସ ହେଇଥାଇପାରେ, କିନ୍ତୁ ଆମ ପୂର୍ବଜମାନଙ୍କ ପାଇଁ, ଯେଉଁମାନେ କି ଜେଜେମା, ଆଈ, ତ ଏମାନଙ୍କ ପାଇଁ ଏଇ କଥାଟା ଥିଲା ଗୋଟେ ବଡ଼ ସତର୍କବାଣୀ। ବୁଝିପାରିଲେ ତ? ତ ସେଇଥିପାଇଁ ଭିଡ଼ିଓଟିକୁ ଆପଣମାନଙ୍କୁ ଫୁଲି ଦେଖିବା ପାଇଁ ଅନୁରୋଧ ରହିଲା। ମାସନ୍ତରେ ଏମିତି କିଛି ଭୁଲ କରନ୍ତୁ ନାହିଁ, ଯେଉଁଥିରେ କି ଆପଣଙ୍କ ଶିଶୁ ଉପରକୁ ବହୁତ ବଡ଼ ବିପଦ ଆସିପାରେ। ତ ବିଲକୁଲ ବି ମୁଁ ଆପଣମାନଙ୍କୁ ଡରେଇବିନି, ବାସ୍ ଚେତାବନୀ ଦେଇଦେବି। ଭିଡ଼ିଓଟିକୁ ଫୁଲି ଦେଖନ୍ତୁ। ମୋ କଥା ହେଉଛି, ମାସନ୍ତରେ ଗର୍ଭବତୀ ମହିଳାମାନଙ୍କୁ ଘର ସୀମା ଡେଇଁ ବାହାରକୁ ଯିବା ପାଇଁ ମନା କରାଯାଇଥାଏ। କୁହାଯାଇଥାଏ କି ଏଇ ଦିନରେ ପବନର ଛୁଆଁ ଗୋଟେ ଅଦ୍ଭୁତ ପ୍ରକାର ଥାଏ, ଯେଉଁଟାକି ଶିଶୁର କ୍ଷତି କରିପାରେ। ଦ୍ୱିତୀୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଲୁହା। ଏହି ଦିନ ଗର୍ଭବତୀ ମହିଳାମାନେ ପନିକି, ଛୁରୀ, ତା ସହିତ ଧାରୁଆ ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରିବା ପାଇଁ ମନା କରିଯାଇଥାଏ, ସମ୍ପୂର୍ଣ୍ଣ ନିଷେଧ କରାଯାଇଥାଏ। ଏଇଟା ମୁଁ ବି ଯେତେବେଳେ ଗର୍ଭବତୀ ଥିଲି, ମୁଁ ବି ପାଳନ କରିଛି। ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସତର୍କବାଣୀ ଦେଉଛି। ଆଗକାଳରେ ଲୋକମାନେ କହନ୍ତି କି ଯଦି ଏଇ ଦିନରେ ଗୋଟେ ଗର୍ଭବତୀ ମା ଅସ୍ତ୍ରଶସ୍ତ୍ର, ଧାରୁଆ ଅସ୍ତ୍ରଶସ୍ତ୍ରର ମାନେ ବ୍ୟବହାର କରିଥାଏ, ତାହେଲେ ଶିଶୁର ଅଙ୍ଗ ପ୍ରତ୍ୟଙ୍ଗରେ ତ୍ରୁଟି ଦେଖିବା ପାଇଁ ମିଳିଥାଏ ଆଉ ୟାର ପ୍ରଭାବ ଶିଶୁର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ପଡ଼ିଥାଏ। ଆଉ ତା ସହିତ ସବୁଠାରୁ ଭୟଙ୍କର ସମୟ ହେଉଛି ସନ୍ଧ୍ୟା ସମୟ। ସଂକ୍ରାନ୍ତି ବା ମାସନ୍ତରେ ଖାସ କରି ଗର୍ଭବତୀ ମହିଳାମାନେ ସନ୍ଧ୍ୟା ସମୟରେ କେଶକୁ ମୁକୁଳା କରିକି କୁଆଡ଼େ ଯିବା ଆସିବା କରିବାଟା ତ ବିଲକୁଲ ନିଷେଧ କରାଯାଇଛି। ତା ସହିତ କେଶକୁ ଖୋଲା କରିକି ଘରେ ରହିବାକୁ ବି ବାରଣ କରାଯାଇଛି, କାହିଁକି ନା ଏଇଟା ଆଗରୁ ବିଶ୍ୱାସ ଅଛି ଯେ ଏହି ସମୟରେ ଖରାପ ଶକ୍ତିମାନେ ବହୁତ ସକ୍ରିୟ ହେଇକି ଥାଆନ୍ତି। ତ ମୁଁ ଜାଣେ, ଆଜିର ଯୁଗରେ ଏସବୁ କଥା ଆପଣମାନଙ୍କୁ ହୁଏତ ଅଜୀବ ଅଜୀବ ଲାଗୁଥିବ, ଆପଣମାନେ ହୁଏତ ନୂଆ ଶୁଣୁଥିବେ, କିଛି ଲୋକ ୟାକୁ ବିଶ୍ୱାସ ବି କରୁନଥିବେ। କିନ୍ତୁ କୁହାଯାଇଛି ନା, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂରେ। ଆପଣମାନେ ଏଇ ପୁରୁଣା କଥାକୁ କେତେ ଦୂର ମାନନ୍ତି? ଆପଣଙ୍କ ଘରେ କ'ଣ ଏସବୁ ବାରଣ କରାଯାଏ? ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ସବୁ ପ୍ରେଗନେନ୍ସି ମା ଭଉଣୀମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।